ଜୁହାର, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ବ୍ଲକ ମାଝିମୁଣ୍ଡା ଠାନେ ଗିରି ଗୋବର୍ଦ୍ଧନ ଯାତ୍ରା ଓ ମା ଅନ୍ନପୂର୍ଣାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗିରି ଗୋବର୍ଦ୍ଧନ ପୀଠ ଠାନେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ହୋଇଥିଲା। ଭଜନ କୀର୍ତ୍ତନରେ ଚାରିଆଡ଼େ କମ୍ପି ଯାଉଥିଲା। ବହୁତ ସାଧୁସନ୍ଥମାନେ ବି ଆସିଥିଲେ। ଭକ୍ତମାନଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାଝିମୁଣ୍ଡା, ସରଗୁଲ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥିଲେ।
ହଁ କି ନାଇଁ? ବୋଲ। କହିଲେ କି ତମକୁ ଭଲ ଲାଗବା। ତାହେଲେ ବନ୍ଧୁଗଣ, କେଉଁ ରସ? ରାଜା ପରୀକ୍ଷିତଙ୍କୁ ଶୁକଦେବ କହିଲେ, ସ୍ୱର୍ଗରୁ ଦେବତାମାନେ ଆସିଛନ୍ତି, ଅମୃତ ରସ ପିଇଦିଅ। ସ୍ୱର୍ଗର ଅମୃତ ରସ ପିଇଲେ ମନରେ ଗର୍ବଭାବ ଜାତ ହୁଏ। ତାହେଲେ ସମୁଦ୍ର ମନ୍ଥନରୁ ରସ ଆସିଛି, ପିଇଦିଅ। ଏଇ ରସ ପିଇଲେ ଐଶ୍ୱର୍ଯ୍ୟ ଭାବ ହୁଏ। ତାହେଲେ କେଉଁ ରସ ପିଇବ? ତବ କଥାମୃତଂ ତପ୍ତ ଜୀବନ ଅମୃତ ନିନ୍ଦେ ସ୍ୱାଦୁ ପାଉଣେ। ରସେ ରସିକ ଜନ ଯେତେ, ଏ ରସ ଛାଡ଼ିବା କେମନ୍ତେ, ଏ ରସ ଛାଡ଼ିବା କେମନ୍ତେ, ଏ ରସ।
ଆଜ୍ଞା, ଆପଣ ପରିଚୟ?
ସୁନୀଲ କୁମାର ବିଶି।
ଆଉ ଆପଣ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା କଲେ ଏଇ ଗୋବର୍ଦ୍ଧନ ପୀଠରେ, କାଁ ମନ୍ଦିର ପ୍ରତିଷ୍ଠା କଲେ?
ଏଟା ଅନ୍ନପୂର୍ଣ୍ଣା ମନ୍ଦିର ପ୍ରତିଷ୍ଠା ହେଲା।
ଏଟା କାଣା ମାନସିକ ଥିଲା କି କାଣା ଗୋଟେ?
ହଁ, 10 ବର୍ଷ ଆଗରୁ ମାନସିକ ଥିଲା।
ମାନସିକ ଥିଲା। କେତେ ଲୋକ ବାକ କେତେ ହେଇଛନ୍?
ତ ହଜାର ହଜାରରୁ ଅଧିକା ଉର୍ଦ୍ଧ୍ୱ ଅଛନ୍ ଆଉ।
ଆପଣଙ୍କୁ କେନ୍ତା ଲାଗୁଛି ଆଜି ମନ୍ଦିର ପ୍ରତିଷ୍ଠା କରିକିରି ଗୋଟେ?
ବହୁତ ଭଲ ଲାଗୁଛେ, ଖୁସ ହେ।
ଗତକାଲି ଦୀପାବଳି ଦିନେ ସେବା ଫାଉଣ୍ଡେସନ ତରଫନୁ ବିନକା ବ୍ଲକ ସିଲାଟିଠାନେ ଥିବା ବୃଦ୍ଧାଶ୍ରମରେ ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ସେବା ଫାଉଣ୍ଡେସନର ସଦସ୍ୟମାନେ ବୃଦ୍ଧାଶ୍ରମକୁ ଯାଇ ଫୋଟକା ନେଇ ଅନ୍ତେବାସୀମାନଙ୍କ ସହିତ ଫୋଟକା ଫୁଟାଇଥିଲେ ଆର୍ ମିଠା ଓ ଫଲ ବଣ୍ଟନ କରିଥିଲେ। ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ ବହୁତ ଖୁସି ହୋଇଥିଲେ ଓ ଆଶୀର୍ବାଦ କରିଥିଲେ। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ କହିଲେ, ଆମେମାନେ ବୃଦ୍ଧାଶ୍ରମର ବୁଢ଼ା ବାପା ବୁଢ଼ୀ ମାଆମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଥିବାରୁ ଆମକୁ ବହୁତ ଖୁସି ଲାଗୁଛେ। ଆଗକେ ଏନ୍ତା ଛୋଟ ଛୋଟ ପ୍ରୟାସ ଜାରି ରଖମୁ। ବୃଦ୍ଧାଶ୍ରମକୁ ଯାଇଥିବା ସଦସ୍ୟମାନେ ହେଲେ ଟିକିନା ମିଶ୍ର, ସୌମ୍ୟରଞ୍ଜନ ସାହୁ, ସଞ୍ଜୀବ ପ୍ରଧାନ ଓ ସିଦ୍ଧାନ୍ତ ପ୍ରଧାନ।
Happy Diwali.
ଚାଲ ଟିକେ ଦେଖାବୁଆ।
କିଛି ନା ହୁଏ।
କିଛି ନାଇଁ, ହଁ, ଠିକ।
ଭିଡ଼ିଓ କରା ହେଲା ଦାଦା।